ସୂର୍ଯ୍ୟକୁମାର ଯାଦବ ଏକ ଐତିହାସିକ ଇନିଂସ ଖେଳିଛନ୍ତି, ଯିଏ କମ ସମୟରେ ଭାରତ ପାଇଁ ବଡ଼ ରେକର୍ଡ କରିଛନ୍ତି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଶେଷ ମ୍ୟାଚ୍ ରାଜକୋଟ ଗ୍ରାଉଣ୍ଡରେ ଖେଳାଯାଉଥିଲା। ଏହି ମ୍ୟାଚରେ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟରୁ ଦମଦାର ଇନିଂସ ଦେଖିବାକୁ ମିଳିଥିଲା। ସେ 2023 ମସିହାରେ ଟି-20 ଅନ୍ତର୍ଜାତୀୟ ଶତକ ହାସଲ କରିବାରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହି ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ଶ୍ରୀଲଙ୍କା ବୋଲରଙ୍କ ଉପରେ ଅଘଟଣ ଘଟାଇ ଚାରି ଓ ଛକା ବର୍ଷା କରିବାରେ ସଫଳ ହୋଇଥିଲେ। ଏହି ମ୍ୟାଚରେ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ସୂର୍ଯ୍ୟକୁମାର ଯାଦବ ପଡ଼ିଆକୁ ଆସିଥିଲେ। ସେ ପଡ଼ିଆକୁ ଆସିବା ପରେ ଟିମ୍ ଇଣ୍ଡିଆ 52 ରନ୍ ପାଇଁ ଦୁଇଟି ୱିକେଟ୍ ହରାଇଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟରୁ ପ୍ରଶଂସକମାନେ ପଡ଼ିଆରେ ଏକ ବିସ୍ଫୋରକ ଇନିଂସ ଦେଖିବାକୁ ପାଇଥିଲେ। ସେ 51 ବଲରେ ଏକ ଅପରାଜିତ 112 ସ୍କୋର କରିଥିଲେ। ଏହି ଶତକ ଇନିଂସରେ ସୂର୍ଯ୍ୟକୁମାର ଯାଦବ 7 ଚୌକା ଓ 9 ଛକା ମାରିଥିଲେ। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ ସର୍ବାଧିକ ଶତକ ହାସଲ କରିବାର ରେକର୍ଡ ରୋହିତ ଶର୍ମାଙ୍କ ନାମରେ ରହିଛି। ସେ ଭାରତ ପାଇଁ ମୋଟ ଚାରି ଶତକ ହାସଲ କରିଛନ୍ତି। ଏହି ସମୟରେ ସୂର୍ଯ୍ୟକୁମାର ଯାଦବଙ୍କ ଏହା ହେଉଛି ତୃତୀୟ ଟି-20 ଶତକ। ଏହା ସହିତ ସେ ଏହି ଭାରତୀୟ ଯିଏ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି।